ହ୍ୟାଲୋ, I love you କଳା ପ୍ରେମିକ ପ୍ରିୟ ଦର୍ଶକ ବନ୍ଧୁଗଣ, ଓଁ ଶ୍ରୀ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଚଳିତ ଅକ୍ଟୋବର ଦଶରା ମାସ 2023 ତାରିଖ 14 ଶନିବାର ଦିନ କଙ୍କଣାକୃତି ସୂର୍ଯ୍ୟପରାଗ ହେବ। 8:33ରୁ ଆରମ୍ଭ ହୋଇ 2:25ରେ ଗ୍ରହଣ ଛାଡ଼ିବ। ଏହା ଆମ ଭାରତରେ ଅଦୃଶ୍ୟ ହେବ, ସେଥିପାଇଁ ପାଳନ ନିଷେଧ। ଏହା ଅନ୍ୟ ଦେଶମାନଙ୍କରେ ହେବ, ସେଥିପାଇଁ ସେଠାରେ ବାସ କରୁଥିବା ହିନ୍ଦୁମାନେ ଏହାକୁ ପାଳିବେ। ଆମେ ଏଠି ପାଳନ ନୁହେଁ, କିନ୍ତୁ ତଥାପି ଟିକେ ମାନିବେ। ସାଧକମାନେ ଏହି ଦିନରେ ତନ୍ତ୍ର ପୂଜା କରନ୍ତୁ, ନବଦୁର୍ଗା ପୂଜା କରନ୍ତୁ, ଏହି କଲା ମନ୍ଦାର ଦେଇ କାଳୀ ପୂଜା କରନ୍ତୁ, ମହାକାଳୀ ପୂଜା କରନ୍ତୁ, ଶ୍ୟାମାକାଳୀ ପୂଜା କରନ୍ତୁ ଏବଂ ଦକ୍ଷିଣକାଳୀ ପୂଜା କରନ୍ତୁ। ଦିନରେ ପ୍ରଖର ହୋଇଥାଏ ଓ କଖାରୁ ଗୋଟେ ବଳି ଦେଇଥାନ୍ତୁ। ଧୂପ, ଦୀପ, ଗନ୍ଧ, ପୁଷ୍ପ, ଚନ୍ଦନ ଦେଇକରି ତନ୍ତ୍ର ପୂଜା କରନ୍ତୁ। ଏହା ମାଳିନୀ ତନ୍ତ୍ର ଦ୍ୱାରା ଲିଖିତ ଅଛି। ମାଳିନୀ ଏହି ଦିନରେ ତନ୍ତ୍ର ସିଦ୍ଧି କରି ମଣିଷକୁ ରାତିରେ ଭେଣ୍ଡା, ଦିନରେ ମେଣ୍ଢା କରିପାରିଥିଲା। ଏହି କଲା ପୁଷ୍ପ ଦିଅନ୍ତୁ, ମନ୍ଦାର ଫୁଲ, ଆଉ ତନ୍ତ୍ର ସିଦ୍ଧି କରନ୍ତୁ। ଆପଣଙ୍କର ନିଶ୍ଚୟ ସାଧକ ସିଦ୍ଧି ହେବ। ପ୍ରତ୍ୟେକ ସାଧକ ଏହି ଦିନରେ ସିଦ୍ଧି ହୋଇଥାଏ। ମୁଁ ମଧ୍ୟ ଏହି ଦିନରେ ତନ୍ତ୍ର ସାଧନ କରେ, ଆପଣ ମାନେ ମଧ୍ୟ କରନ୍ତୁ। ଦକ୍ଷିଣକାଳୀ ପୂଜା ଏହି ଦିନରେ ସଫଳ ହୋଇଥାଏ। ପ୍ରତ୍ୟେକ ଦୁର୍ଗା ପୂଜା ମଧ୍ୟ ସଫଳ ହୋଇଥାଏ। ଧୂପ, ଦୀପ, ଗନ୍ଧ, ଚନ୍ଦନ ଦେଇକରି କୌଣସି ତନ୍ତ୍ର ବି ସିଦ୍ଧି କରିପାରିବେ। ଏହି ଗୋଟିଏ ଦିନରେ ସବୁ ସିଦ୍ଧି ହେଇଯିବ। ଦେଖନ୍ତୁ, ଏହି କଲା ଦୁଧିଆ ଫୁଲ ଦେଇ ସମସ୍ତ ପୂଜା ବିଧି ପୂର୍ଣ୍ଣ କରନ୍ତୁ। କାଳିକା ପୂଜା ନିଶ୍ଚୟ ସଫଳ ହୋଇଥାଏ। ଏହି ଦିନରେ ତନ୍ତ୍ରରେ ସିଦ୍ଧି ହୋଇଥାଏ। ଏହା ଆପଣ ନିଶ୍ଚୟ କରନ୍ତୁ। ଏହି ଧୂପ, ଦୀପ, ଗନ୍ଧ, ପୁଷ୍ପ, ପୂଜା ସବୁ ସାମଗ୍ରୀ ରଖିକରି ପୂଜା ଆରମ୍ଭ କରନ୍ତୁ। ପୂଜା ଶେଷ ନ ହେବା ପର୍ଯ୍ୟନ୍ତ ଜପ କରିଥାନ୍ତୁ। ଗ୍ରହଣ ଶେଷ ହେବା ଯାଏ ଜପ କରନ୍ତୁ। ଗ୍ରହଣ ଶେଷ ହେଲେ ଆପଣଙ୍କ ପୂଜା ସମାପ୍ତ କରନ୍ତୁ। ଏହି ତନ୍ତ୍ର ନିଶ୍ଚୟ ସିଦ୍ଧି ହେଇଯିବ। କୌଣସି ବି ଅବତାର ବଦଳାଇ ପାରିବେ। ଆଉ ଏହି ଦିନ ଗର୍ଭିଣୀ ସ୍ତ୍ରୀମାନେ ପଦାକୁ ବାହାରନ୍ତିନି। ଏହି ସମାଜରେ ସୂର୍ଯ୍ୟ କିରଣ ବାଜିଲେ ଶିଶୁ ଗର୍ଭ ଶିଶୁ ଥିବା ଶିଶୁଙ୍କର ଉପରେ ପଡ଼ିଥାଏ, ସେଥିପାଇଁ ଘରେ ରୁହନ୍ତୁ। ରହିଲି ବନ୍ଧୁ, ନମସ୍କାର। ପୁଣି ଦେଖା ହେବ ଅନ୍ୟ ଏକ ଭଲ ଭିଡ଼ିଓରେ। I miss you, I miss you, I miss you all India.